ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଦେଖିବା ଏ ସମ୍ପର୍କିତ ଖବର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ନିଆରା ପର୍ବ। ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନ ନିଦର୍ଶନ ଏ ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ତା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଆଉ ବନ୍ଦାପନା ପରେ ଫୁଲଚନ୍ଦନ ଲଗାଇ ଭଉଣୀଟି ଭାଇର ହାତରେ ସମ୍ପର୍କର ଡୋରି ବାନ୍ଧିଛି। ଏହାର ପ୍ରତିବଦଳରେ ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇ। ସେପରି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ବାନ୍ଧିବେ ରାକ୍ଷୀ। ପାଟରା ବିଷୟୀ ସେବକ ପ୍ରସ୍ତୁତ କରିଛନ୍ତି ରାକ୍ଷୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବାସୁଙ୍ଗା ପାଟରେ ନାଲି, ନେଳି, ହଳଦିଆ ଓ ବାଇଗଣୀ ରଙ୍ଗର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଗତ ଚିତାଲାଗି ଅମାବାସ୍ୟାଠାରୁ ରାକ୍ଷୀ ପ୍ରସ୍ତୁତିରେ ସେମାନେ ଲାଗିଥିଲେ। ଏଥିସହ 54ଟି ଗୁଆରେ ତିଆରି 4ଟି ଗୁଆମାଳ ମହାପ୍ରଭୁ ପରିଧାନ କରିବେ। ମହାପ୍ରଭୁ ଜଗନ୍ନାଥ ନାଲି ଓ ହଳଦିଆ ଏବଂ ବଳଭଦ୍ର ନୀଳ ଓ ବାଇଗଣୀ ରଙ୍ଗର ରାକ୍ଷୀ ପିନ୍ଧିବେ। ଆଜିର ଦିନକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ପୁରାଣ ଅନୁସାରେ ଆଜି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ହୋଇଥିଲା। ତେଣୁ ଶ୍ରୀମନ୍ଦିରରେ ତାଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଶେଷ ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣ ମଣ୍ଡପକୁ ବିଜେ କରିବେ। ଆଉ ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ଚାଲିଛି ଧୁମଧାମରେ ରକ୍ଷାବନ୍ଧନ ଉତ୍ସବ। ପୁରା ରାଜ୍ୟ ଏଥିରେ ସାମିଲ ହୋଇଛି। ତେବେ ଷ୍ଟିଲ୍ ସିଟିରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ନେଇ ଚାଲୁଛୁ ରାଉରକେଲା। ଅଛନ୍ତି ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୂର୍ବ ବୁଲେଟିନରେ ଆମେ ଦେଖୁଥିଲୁ କଟକ, ବାଲେଶ୍ୱର, ଭୁବନେଶ୍ୱର ସବୁଠି ରାକ୍ଷୀର ଉତ୍ସବ, ଅର୍ଥାତ୍ ରାକ୍ଷୀ ଉତ୍ସବରେ ସବୁ ସହର ସାମିଲ ହୋଇଛନ୍ତି। ତ ଷ୍ଟିଲ୍ ସିଟିରେ ପରିବେଶ କିଭଳି ରହିଛି, ଖାସ କରି ରାଉରକେଲାବାସୀ ଏହି ପର୍ବରେ ନିଜକୁ କିଭଳି ସାମିଲ କରିଛନ୍ତି?
ଅପୂର୍ବ, ଦେଖନ୍ତୁ, ରାଉରକେଲା ଇସ୍ପାତ ସହରରେ ରାକ୍ଷୀ ପୂର୍ଣ୍ଣିମା ବହୁତ ଧୁମଧାମରେ ମନାଯାଏ, କାହିଁକିନା ଏଠି ଡିଫରେଣ୍ଟ କମ୍ୟୁନିଟିର ଲୋକମାନେ ଅଛନ୍ତି। ନର୍ଥ ଇଣ୍ଡିଆ ଲୋକମାନେ ଅଛନ୍ତି, ସାଉଥ ଇଣ୍ଡିଆ ଲୋକମାନେ ଅଛନ୍ତି ଏବଂ ଓଡ଼ିଶାର ଲୋକମାନେ ତ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ରାକ୍ଷୀର ପୂର୍ଣ୍ଣିମା ଏଠି ଗହ୍ମା ପୂର୍ଣ୍ଣିମା କୁହନ୍ତୁ କି ରାକ୍ଷୀ କୁହନ୍ତୁ, ରାକ୍ଷୀ ରକ୍ଷାବନ୍ଧନ କୁହନ୍ତୁ, ସବୁ ପ୍ରକାର ଏଠି ମନାଯାଏ ଏବଂ ନିଜ ନିଜ ଢଙ୍ଗରେ ସବୁ ମନିଥାନ୍ତି ଆଉ ରକ୍ଷାବନ୍ଧନ ଉତ୍ସବ ଧୁମଧାମରେ ହେଇଥାଏ। କିନ୍ତୁ ଆମେ ଅଛୁ ଆଜି ଅପୂର୍ବ ଗୋଟେ ଏମିତି ଜାଗାରେ ଅଛୁ, ଶ୍ରଦ୍ଧା ଅଛି ଗୋଟେ ଡିଫରେଣ୍ଟଲି ଏବୁଲ୍, ଯେଉଁମାନେ ଭିନ୍ନକ୍ଷମ, ମେଣ୍ଟାଲି ଭିନ୍ନକ୍ଷମ ଯେଉଁମାନେ ମାନସିକ ସ୍ତରରେ, ତାଙ୍କ ଅନୁଷ୍ଠାନ ଅଛୁ। ଏଠି ସାମୂହିକ ଭାବରେ ରକ୍ଷାବନ୍ଧନ ହୁଏ। ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି ଅପୂର୍ବ, ଏମାନେ ସବୁ ଏଠି ଠିଆ ହେଇଛନ୍ତି, ଯେଉଁ ଭିନ୍ନକ୍ଷମ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଏଠି ତାଙ୍କୁ ଶିକ୍ଷା ଦେଉଛନ୍ତି ସେମାନେ ଅଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ରାକ୍ଷୀ ବାନ୍ଧିଥାନ୍ତି। ଭଉଣୀ ଯେଉଁମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତା ଭାଇମାନଙ୍କ ରାକ୍ଷୀ ବାନ୍ଧିଥାନ୍ତି ଆଉ ରକ୍ଷାର ପ୍ରତିଶ୍ରୁତି ଦେଇଥାନ୍ତି। ଏମାନେ ଭିନ୍ନକ୍ଷମ ଏମାନେ, କିନ୍ତୁ ତାଙ୍କର ବ୍ରେନ୍ ଠିକ୍ କାମ କରୁଛି, କାରଣ ତ ଶିକ୍ଷା ସେମିତି ଦିଆହେଇଛି। ଆପଣ ଦେଖନ୍ତୁ, ଆପଣ ସ୍କୁଲରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, କ'ଣ ଦେଖନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଏମାନଙ୍କର ମାନସିକ ସ୍ଥିତି କେମିତି ଥାଏ, ତାଙ୍କର ଫିଲିଙ୍ଗସ୍ କେମିତି ଥାଏ?
ଆଜ୍ଞା। ଏମାନେ ତ ସବୁଠୁ ସ୍ପେଶିଆଲ ପିଲା, ସେ ନର୍ମାଲ ପିଲାଙ୍କ ଭଳିଆ ନୁହନ୍ତି। କିନ୍ତୁ ଏମାନେ ଯେଉଁ ସ୍କୁଲକୁ ଆସନ୍ତି, ସବୁ ପିଲାଙ୍କ ସହିତ ମିଶିକି ସେମାନେ ଭାବନ୍ତି ଯେ ଏଇଟା ଆମ ପରିବାର, ଆମେ ଭାଇ ଭଉଣୀ। ଆମର ତ ପରମ୍ପରା, ଆମର ଯେଉଁ ପରମ୍ପରା ରହିଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ।
ହଁ, ଏମାନେ ନିଜକୁ ଗୋଟେ ପରିବାର ଭଳି ଭାବନ୍ତି। ଆପଣ ଦେଖନ୍ତୁ, ପରିବାର ଭଳି ଏମାନେ ଭାବନ୍ତି। କେମିତି ଦେଖନ୍ତି ଆପଣ ତାଙ୍କୁ ପଢ଼ୁଛନ୍ତି, କେମିତି ଫିଲ୍ କରନ୍ତି?
ଆମେ ବହୁତ ବଢ଼ିଆ ଫିଲ୍ କରୁ, କାରଣ ଏମାନେ ଆମ ସାଙ୍ଗରେ ଏମିତି ମିଶିଯାଆନ୍ତି ଯେମିତି ଆମ ମାନେ ଛୋଟ ଛୁଆ ପରି। ଆଉ ଆମେ ସେମାନଙ୍କୁ କେବେ ବି ହିତାଦର କରିନୁ କି ଆମଠୁ ଅଲଗା।
ଅନ୍ତେବାସୀମାନେ ମିଶିଯାଆନ୍ତି ତାଙ୍କ ସାଙ୍ଗରେ। ଆପଣ ଦେଖନ୍ତୁ, ଏଠି ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା। ଇଏ ଜଣେ ଅଛନ୍ତି ଅପୂର୍ବ, ଭିନ୍ନକ୍ଷମ ଅଛନ୍ତି। ଆପଣ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ କ'ଣ କେମିତି ମନାନ୍ତି ଆପଣ?
ମିଠା
ଆପଣ ଶୁଣୁଥିଲେ ତାଙ୍କର ଭାଷା ଶୁଣୁଥିଲେ, ସେ କହିପାରୁନାହାନ୍ତି, ତଥାପି ରାକ୍ଷୀ ତାଙ୍କର କହୁଛନ୍ତି। ଆଉ ତାଙ୍କୁ ସମସ୍ତେ ଏଠି କରିଥାନ୍ତି, ମନେଇଥାନ୍ତି।
ଏମାନଙ୍କର
କେମିତି ମା ତମେ ମନଉଛ ରାକ୍ଷୀ?
ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ବହୁତ ଖୁସିରେ, ଆଉ ପିଲାମାନଙ୍କୁ ରାକ୍ଷୀ ବନ୍ଧା ହୁଏ, ଆଉ ଆଣ୍ଟିମାନେ ବି ବନଉଛନ୍ତି ରାକ୍ଷୀ ସବୁ।
ଆପଣ ଶୁଣୁଥିଲେ ଅପୂର୍ବ କେମିତି ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କର ଅଛନ୍ତି ଶ୍ରଦ୍ଧାର ଜଣେ ସଞ୍ଚାଳକ ଅଛନ୍ତି। ଆପଣ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆପଣ ମନୁଛନ୍ତି, କେମିତି ଦେଖୁଛନ୍ତି ପିଲାଙ୍କର ମୋଟିଭ?
ହଁ, ଏମାନେ ବହୁତ ଆନନ୍ଦିତ ଅଛନ୍ତି। ସବୁ ଅନ୍ୟ ପର୍ବ ଭଳି ଏମାନଙ୍କୁ ଆମେ ଅନୁଭବ କରାଉ ଯେ ଏମାନେ ରାକ୍ଷୀ ପୂର୍ଣ୍ଣିମାଟା କ'ଣ। ଏମାନେ କାରଣ ଏମାନେ ନିଜେ ରାକ୍ଷୀ ହାତରେ ତିଆରି କରିଛନ୍ତି।
ନିଜ ହାତରେ ଏମାନେ ରାକ୍ଷୀ ତିଆରି କରିଥାନ୍ତି ଏବଂ ରାକ୍ଷୀ ତିଆରି କରିକି ଭଉଣୀମାନେ ତାଙ୍କର ଯେଉଁ ଅଛନ୍ତି।
ବିଲକୁଲ, ପୁରା ରାଜ୍ୟ ପରି ଷ୍ଟିଲ୍ ସିଟିରେ ମଧ୍ୟ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ବ୍ୟସ୍ତ ଅଛନ୍ତି, ଅର୍ଥାତ୍ ରକ୍ଷାବନ୍ଧନରେ ପବିତ୍ର ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ହେଡ୍, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ବା ଚିତ୍ର ଦେଖାଉଥିଲେ ଯେ ରାଉରକେଲାରେ କିଭଳି ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ସେପଟେ ଶ୍ରୀମନ୍ଦିରରେ ଆଜି ରକ୍ଷାବନ୍ଧନ ନୀତି ହେଉଛି, ତତ୍ସହିତ ବଳଭଦ୍ରଙ୍କ ଜନ୍ମନୀତି ହେଉଛି। ତେବେ ଶ୍ରୀମନ୍ଦିରରେ ବର୍ତ୍ତମାନ କ'ଣ ରିଚୁଆଲ ଚାଲିଛି ଏବଂ ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର ଅଛନ୍ତି। ମଧୁସୂଦନ, ଶ୍ରୀମନ୍ଦିର ତ ଆଜି ଦୁଇଟି ନୀତି, ଗୋଟେ ହେଉଛି ରକ୍ଷାବନ୍ଧନ ନୀତି, ଅନ୍ୟଟି ହେଉଛି ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ ପାଳନ କରାଯାଉଛି। ତ ରିଚୁଆଲ୍ସ ଏପର୍ଯ୍ୟନ୍ତ କେଉଁ ଯାଏଁ ଗଲାଣି ଏବଂ ଖାସ କରି ପରିବେଶ କିଭଳି ରହିଛି ଶ୍ରୀକ୍ଷେତ୍ରରେ?
ନିଶ୍ଚିତ ଆମେ କହିପାରିବା ଗୋଟେ ଭିନ୍ନ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଖେଳି ଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ଅପୂର୍ବ ରଞ୍ଜନ ଆପଣଙ୍କୁ ଦେଖେଇବେ କିଭଳି ଭାବେ ଗୋଟେ ଉତ୍ସବ ମୁଖରିତ ପରିବେଶ ଶ୍ରୀମନ୍ଦିରରେ। ସମସ୍ତ ଭକ୍ତମାନେ ଏବେ 22 ପାହାଚ ଦେଇ 7 ପାହାଚ ଏବଂ 7 ପାହାଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବେ ସକାଳ ଧୂପ ଶେଷ ହୋଇସାରିଲାଣି, ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇସାରିଲେଣି ଏବଂ ତାପରେ ଭୋଗମଣ୍ଡପ ଉଠିବ। ଭୋଗମଣ୍ଡପ ଉଠିବା ପରେ ଦେବୀ ସୁଭଦ୍ରା, ଭଉଣୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ରାକ୍ଷୀ ପରିଧାନ କରାଇବେ ଏବଂ ତାପରେ ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହେବ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଆଜି ଦୁଇ ଦୁଇଟି ନୀତିକାନ୍ତି ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହେବ, ଗୋଟେ ରକ୍ଷାବନ୍ଧନ ଏବଂ ବଳଭଦ୍ର ଜନ୍ମନୀତି। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟ ପାଳନ କରାଯିବ ମାର୍କଣ୍ଡ ପୁଷ୍କରଣୀରେ। ଏସବୁ ନୀତିକାନ୍ତିର ମାହାତ୍ମ୍ୟ କ'ଣ, ଏହାର ତାତ୍ପର୍ଯ୍ୟ କ'ଣ, ସମାଜକୁ କ'ଣ ସନ୍ଦେଶ ଦେଖାଉଛି ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି?
ଶ୍ରୀ ଶ୍ରୀ କାଳିଆ ସାଆନ୍ତ ନିତ୍ୟ ବୈକୁଣ୍ଠପୁରରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି। ଆଜି ଭାରତୀୟ ସଂସ୍କୃତିରେ ଏକ ଅପୂର୍ବ ଦିବସ। ଭଉଣୀଟିଏ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରିଥାଏ, ତାର ଆୟୁ ଯଶ କୀର୍ତ୍ତି ବୃଦ୍ଧି ପାଏ। ସେହିପରି ଯେପରି ଯେହେତୁ କାଳିଆ ସାଆନ୍ତ ଏଠି ମାନବୀୟ ଲୀଳା କରୁଛନ୍ତି, ଭଗ୍ନୀ ସୁଭଦ୍ରିକା ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ମଧ୍ୟ ପାଟରା ସେବକ ପଟସୂତ୍ର ଦ୍ୱାରା ନିର୍ମିତ ହୋଇଥିବା ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ, ଯାହା କାଳିଆ ସାଆନ୍ତ ବଡ଼ ଠାକୁର ସିଏ, ତାଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ ୟେନ ବଦ୍ଧୋ ବଳି ରାଜା ଦାନବୀରୋ ମହାସୁରମ ତେନ ତ୍ୱାମ ଅପିବଧ୍ନାମି ରକ୍ଷମାମ ଚରମାଚରମ। ଭାଇ ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁ ରକ୍ଷାସୂତ୍ର ବନ୍ଧନ ହୋଇଥାଏ। ଆଜି ପବିତ୍ର ନୀତି, ଆଜି ଜାଣିଥାନ୍ତୁ, ଆଜି ରକ୍ଷାସୂତ୍ର ବନ୍ଧନ କରି ସମଗ୍ର ଭାରତୀୟ ସଂସ୍କୃତିରେ ଏକ ଅପୂର୍ବ ବା ମୈତ୍ରୀବାଦକୁ ଆଜି ମହାପ୍ରଭୁ ପ୍ରତିପାଦନ କରୁଛନ୍ତି।
ଅନ୍ୟପଟେ ଆଜିର ପବିତ୍ର ଅବସରରେ ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି କିଭଳି ଭାବେ ପାଳନ କରାଯାଇଥାଏ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଷଡ଼ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଷଡ଼ଜୟନ୍ତୀ ମାନଙ୍କ ମଧ୍ୟରୁ ବଳଭଦ୍ରଙ୍କର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମାର ଅବସରରେ ଆଜିର ଦିବସରେ ବଡ଼ ଠାକୁର ମର୍ତ୍ତ୍ୟ ବୈକୁଣ୍ଠରେ ଆବିର୍ଭାବ ହୋଇଥିଲେ। ତେଣୁ ଶ୍ରୀ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଯେଉଁ ଜନ୍ମ ଉତ୍ସବ ନୀତି, ଆଜି ମହାପ୍ରଭୁଙ୍କର ମହାସ୍ନାନ, ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ ଏବଂ ଷଷ୍ଠୀ ମାର୍କଣ୍ଡି ପୂଜା ହୋଇ ମଙ୍ଗଳାରୋପଣ କାର୍ଯ୍ୟ ପରେ ଚକ୍ରରାଜ ସୁଦର୍ଶନ ଆଜି ଯାତ୍ରା କରିବେ।
ଶ୍ରୀ ସୁଦର୍ଶନ ମହାପ୍ରଭୁ ମଧ୍ୟ ଆଜି
ପବିତ୍ର କ୍ଷେତ୍ର ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ସ୍ୱତଃ ଆଜି ଗହ୍ମା ପୂର୍ଣ୍ଣିମା, ଗହ୍ମା ବେଦୀ ନାମକ ଏକ ସ୍ୱତନ୍ତ୍ର ବେଦୀ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ରହିଛନ୍ତି।
ନିଶ୍ଚିତ ପଣ୍ଡିତ ଶର୍ମା, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଅନେକ ଏଇ ଯୋଉ ବିସ୍ତୃତ ଭାବେ ଜାଣିବୁ। ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଆଜି ଗହ୍ମା ପୂର୍ଣ୍ଣିମା ଅବସରରେ ଗହ୍ମା ବେଦୀରେ ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ।
ବିଲକୁଲ, ରକ୍ଷାବନ୍ଧନ ନୀତି ଏବଂ ବଳଭଦ୍ରଙ୍କ ଜନ୍ମନୀତି ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼ ଏବଂ ବେଶ ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ ଆଜି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ଉଭୟ ନୀତି ସମ୍ପନ୍ନ ହେବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯିଏକି ସିଧାସଳଖ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।